କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଇରିଗେସନ୍ ଛକରେ ମର୍ମନ୍ତକ ସଡ଼କ ଦୁର୍ଘଟଣା। ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ରୋଜନାଗୁଡ଼ା ଗ୍ରାମର ଗଙ୍ଗା ପଟେଲ। ତେବେ ଇଏ ହେଉଛି ସେ ଦୁର୍ଘଟଣାସ୍ଥଳର ଚିତ୍ର। ଭୟଙ୍କର ଦୁର୍ଘଟଣାର ସାମ୍ନା କରିଛନ୍ତି ବର୍ତ୍ତମାନ ମୃତକ ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଇରିଗେସନ୍ ଛକରେ ମର୍ମନ୍ତକ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ରୋଜନାଗୁଡ଼ା ଗ୍ରାମର ଗଙ୍ଗା ପଟେଲ। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଆମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ଯାହା ସମ୍ଭବ ଟିଭି ଓଡ଼ିଆକୁ ସୂଚନା ଦେଇଛନ୍ତି।